ଭଦ୍ରକ ଜିଲ୍ଲାରେ ବାତ୍ୟା ଜୱାଦର ସେମିତି ତୀବ୍ରତା ନଥିଲେ ମଧ୍ୟ ଲଗାଣ ବର୍ଷା ଚାଷୀକୂଳକୁ ସର୍ବସ୍ୱାନ୍ତ କରିଦେଇଛି। ବହୁ ବିଳମ୍ବରେ ହେଲେ ମଧ୍ୟ ପ୍ରତିକୂଳ ପାଗ ସତ୍ତ୍ୱେ ଚାଷୀ ଅମଳ କରିବାକୁ ପ୍ରସ୍ତୁତ ହେଉଥିଲା ବେଳେ ପ୍ରକୃତିର ମାଡ଼ ଚାଷୀଙ୍କ ଭାତହାଣ୍ଡି ଉଜାଡ଼ି ଦେଇଛି। ଏଭଳି ସ୍ଥିତିରେ ସରକାରୀ ସାହାଯ୍ୟକୁ ଅନାଇ ବସିଛି ଚାଷୀକୂଳ। ଚଳିତ ବର୍ଷ ଭଦ୍ରକ ଜିଲ୍ଲାରେ 1,60,148 ହେକ୍ଟର ଜମିରେ ଖରିଫ ଧାନ ଚାଷ ହେଉଥିଲା ବେଳେ ଏଥିମଧ୍ୟରୁ 24,973 ହେକ୍ଟର ଜମିରୁ ଚାଷୀ ଅମଳ କରିଥିବା କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି। ଅବଶିଷ୍ଟ 1,35,000 ଜମି ମଧ୍ୟରୁ 80% ଅମଳଯୋଗ୍ୟ ହୋଇଥିଲା ବେଳେ 15,360 ହେକ୍ଟର ଜମିରେ ଧାନ ପାକଳ ହୋଇପାରିଲା ନାହିଁ। ତେବେ ଫସଲ ଅମଳ ବେଳେ ପ୍ରକୃତିର ମାଡ଼ରେ ଅମଳ ଧାନ ଏବେ ବିଲରେ ବର୍ଷା ପାଣିରେ ବୁଡ଼ି ରହିଛି। ଅନୁରୂପ ଭାବରେ ଲଗାଣ ବର୍ଷାରେ ପରିବା ଚାଷ ଜମିରେ ବ୍ୟାପକ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି ଚାଷୀ। ଗୋଟିଏ ପଟେ ଧାର କରଜ, ଅନ୍ୟପଟେ ଋଣରେ ଚାଷୀ ଘାଣ୍ଟି ହେଉଥିଲା ବେଳେ ଏଭଳି ସ୍ଥିତିରେ ସରକାର ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ଚାଷୀ ଗୁହାରି ଜଣାଇଛି। ଅନ୍ୟପକ୍ଷରେ ଚାଷୀ ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୃଷି ବିଭାଗର ଅଧିକାରୀମାନେ କ୍ଷୟକ୍ଷତି ଆକଳନ କରୁଛନ୍ତି। ପ୍ରାଥମିକ ରିପୋର୍ଟ ଅନୁସାରେ ଜିଲ୍ଲାରେ ପାଖାପାଖି 60,000 ଏକର ଜମିରେ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ଆଗାମୀ ସପ୍ତାହ ମଧ୍ୟରେ କ୍ଷୟକ୍ଷତି ଆକଳନ କରି ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ତ୍ରିଲୋଚନ ମାଝୀ।
ପ୍ରାଥମିକ ଭାବରେ ଯେଉଁ ଗୋଟେ ରିପୋର୍ଟ ପାଇଥିଲୁ, ସେ ଯେଉଁ ଆମ ଫିଲ୍ଡ ଫଙ୍କସନାରୀ ଆରାଉଣ୍ଡ 50ରୁ 60 ହଜାର ହେକ୍ଟର ଧାନ, ମାନେ ଜମିରେ ଧାନ ଗଛ ଗୁଡ଼ିକ ପଡ଼ିଯାଇଛି ବା ଜଳମଗ୍ନ ହେଇଛି। ତ ସେଟା ଫାଇନାଲ୍ ଯେତେବେଳେ ଆମେ ଆସେସମେଣ୍ଟ କରାଯିବ, ସେତେବେଳେ ଜଣାପଡ଼ିବ ଯେ କେତେ କ୍ଷତିଗ୍ରସ୍ତ ହେଇଛି ଏବଂ ସେଇ ଯେଉଁ ଫାଇନାଲ୍ ଆସେସମେଣ୍ଟଟା ଆମ ନିର୍ଦ୍ଦେଶ ଆସିଛି ଆମକୁ ଆଗାମୀ 7 ଦିନ ଭିତରେ କମ୍ପ୍ଲିଟ୍ କରିକି ରିପୋର୍ଟ ପ୍ରଦାନ କରିବା ପାଇଁ।
ସାର୍, ପନିପରିବାରେ ବି କିଛି ଆସିଛି?
ହଁ, ସେଇ ଅନୁସାରେ ପନିପରିବା ମଧ୍ୟ ବି ସେଇ ଅନୁସାରେ ଫାଇନାଲ୍ ଆମେ ୱିଦିନ୍ 7 ଡେଜ୍ ଦିଆଯିବ।